3-4ରେ ଏଇଠି ମୁଁ କାମ କରିଥିଲି। ଓଡ଼ିଶାରେ ମୋର ଜନ୍ମ କଳାହାଣ୍ଡି ଜିଲ୍ଲା କହିଲେ ଅତ୍ୟୁକ୍ତି ହେବନି। ମୁଁ ତ କଳାହାଣ୍ଡିଆ ହିଁ ଜାଣିଥିଲି। ଓଡ଼ିଆଟା ମୁଁ କଳାହାଣ୍ଡିରୁ ଶିଖିଲି। ଏବେ ଟିକେ କଳାହାଣ୍ଡିଆ ଭାଷାଟା ଟିକେ ଭୁଲିଗଲି। କେନ୍ତା ଅଛନ୍ ଆପଣମାନେ? ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଭେଟିକି। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠେଇଛନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି? ହାତ ଗଲେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜି ସାବିତ୍ରୀ ସତ୍ତ୍ୱେ ଉପବାସ ସତ୍ତ୍ୱେ ଆପଣମାନେ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର ଆଉ ବିନମ୍ର ପ୍ରଣାମ। ପିଲାମାନେ ବି ଆସିଛନ୍ତି। ଆପଣମାନଙ୍କୁ 5T school କେମିତି ଲାଗୁଛି? ଶୁଣା ଯାଉନାହିଁ। 5T school ଭଲ ଲାଗୁଛି? ମୁଁ ବି ଏବେ ଯାଇକି ଦେଖି ଆସିଲି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଗରିବ ପିଲା ଆଉ ଧନୀ ପିଲା ଭିତରେ ଯୋଉ ବି ଦୂରତା ରହୁଛି ନା, ସେଇଟାକୁ ଖତମ କରିବା ପାଇଁ 5T school ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଧନୀ ଆଉ ଗରିବର ପିଲାମାନେ, ସହରାଞ୍ଚଳ ଆଉ ଗ୍ରାମାଞ୍ଚଳର ପିଲାମାନଙ୍କ ଭିତରେ ଦୂରତା, ଇଂଲିଶ ମିଡିୟମ ଆଉ ଓଡ଼ିଆ ମିଡିୟମ ଭିତରେ ପିଲାମାନଙ୍କ ଭିତରେ ଯୋଉ ବି ଦୂରତା ଅଛି, ସେ ସବୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T school କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଓଡ଼ିଶାରେ ଥିବା 8000 ହାଇସ୍କୁଲରୁ 6000 ହାଇସ୍କୁଲ ରୂପାନ୍ତରୀକରଣ ହେଇସାରିଲା। ଆଉ ଯୋଉ ବି 2000 ଅଛି, ଏବେ 6 ମାସ ଭିତରେ ପୁରା ରୂପାନ୍ତରୀକରଣ ହେଇଯିବ। ଆପଣମାନେ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ୟୁଜ କରିବେ, ଭଲ ଲ୍ୟାବ ୟୁଜ କରିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ସେ ସ୍ୱପ୍ନ ସବୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ପଦକ୍ଷେପ ନେଇଛନ୍ତି। ଆପଣମାନଙ୍କର ସ୍ୱପ୍ନ, ପିଲାମାନଙ୍କର ସ୍ୱପ୍ନ, ତାଙ୍କର ବାପା ମାଙ୍କର ସ୍ୱପ୍ନ, ସେ ସବୁ କେମିତି ସାକାର ହବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ପଦକ୍ଷେପ ନେଇଛନ୍ତି। ଆଉ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରୁଛନ୍ତି। ଆଶା କରିବା ଆପଣ ସମସ୍ତ ମିଶିକି, ଆମେ ସମସ୍ତେ ମିଶିକି କାମ କଲେ ଗୋଟେ ନୂଆ ଓଡ଼ିଶା ଗଠନ ହବ, କୋଉଥିରେ ସବୁ ପିଲାଙ୍କର ସ୍ୱପ୍ନ ସାକାର ହବ। କାହାର ଡାକ୍ତର ହେବାର ସ୍ୱପ୍ନ ଅଛି, ଇଞ୍ଜିନିୟର ହେବାର ସ୍ୱପ୍ନ ଅଛି, IAS ହେବାର ସ୍ୱପ୍ନ ଅଛି, ନର୍ସ ହେବାର, ଟିଚର ହେବାର, ଯୋଉ ବି ସ୍ୱପ୍ନ ଅଛି, ସବୁ ସାକାର ହେଇପାରିବ। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କଳାହାଣ୍ଡି ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ଆମେ ସମସ୍ତେ ମିଶିକି କାମ କରିବା। ମୁଁ ସେଇଠି ମଝିରେ ଆସିବି, ସମସ୍ତଙ୍କୁ ନମସ୍କାର କହିକି ଆସିବି। ଆପଣମାନେ କିଏ ପାଖରେ ଆସିବେନି, ମୁଁ ଯାଇକି ଆସୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। और ମ୍ୟୁନିସିପାଲିଟିରେ ବି ଯୋଉ ବି ସୁବିଧା ଅସୁବିଧା ଅଛି, ସେ ପିଟିସନ ସବୁ ଦେଇଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ସେ ଉପରେ ପଦକ୍ଷେପ ନେଇକି ଗୋଟେ ସପ୍ତାହ ଭିତରେ ଆପଣମାନେ ଖୁସିରେ ଖବର ପାଇବେ। ହେଲା, ବୁଝିପାରିଲେ? ଜୟ ଜଗନ୍ନାଥ।